ଗୁରୁ ଶିଷ୍ୟର ପରମ୍ପରା, ଭକ୍ତି, ଭଲ ପାଇବା ସବୁକୁ ନେଇ ବିଭିନ୍ନ ସମୟରେ କିଛି କିଛି ନୂଆ ଦେଖିବାକୁ ମିଳେ। ହେଲେ ଜଣେ ଶିକ୍ଷକଙ୍କ ଅବସରକୁ ନେଇ ଏମିତି ବିଦାୟକାଳୀନ ସମ୍ବର୍ଦ୍ଧନା ପାଳନ କରାଗଲା, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ। ଦୀର୍ଘ 36 ବର୍ଷ ଧରି ଗୋଟିଏ ସ୍କୁଲରେ ଶିକ୍ଷାଦାନ କରିଆସୁଥିଲେ ଶିକ୍ଷକ ନିରାକାର ପାଣିଗ୍ରାହୀ। ଶିକ୍ଷାଦାନ କରିବାର ଶୈଳୀ ଏତେ ଭିନ୍ନ ଥିଲା ଯେ ପୁରାତନ ଛାତ୍ରମାନେ ଶିକ୍ଷକ ଓ ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଆୟୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଥିବା କାଳନ୍ଦୀ ଚରଣ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନିରାକାର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଦ୍ୟାଳୟର ପ୍ରିୟ ଶିକ୍ଷକ ନିରାକାର ସାର୍ଙ୍କ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦାୟକାଳୀନ ସଭାରେ ନିରାକାର ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଜଣାଇଥିବା ଦେଖିବାକୁ ମିଳିଛି। ଏହାସହ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗାଡ଼ିକୁ ସୁସଜ୍ଜିତ କରି ବାଜା ବଜାଇ ଗାଁ ପରିକ୍ରମା କରି ଘରେ ଛାଡ଼ିଥିବାର ଦେଖିବାକୁ ମିଳିଛି।
ମୁଁ ଶ୍ରୀ ନିରାକାର ପାଣିଗ୍ରାହୀ, କାଳିନ୍ଦୀଚରଣ ଉଚ୍ଚ ବିଦ୍ୟାଳୟ ଶ୍ୟାମସୁନ୍ଦରପୁରର ସିମୁଳିଆ ବ୍ଲକର ସହକାରୀ ଶିକ୍ଷକ। ଏ ବିଦ୍ୟାଳୟ 1986 ମସିହାରୁ ହେଇଥିଲେ ମଧ୍ୟ 1989 ମସିହାରୁ ମୁଁ ଏ ବିଦ୍ୟାଳୟକୁ ଆସିଛି। 1989ରୁ ଆଜି ପର୍ଯ୍ୟନ୍ତ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମୁଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରି ଚାଲିଛି। ଗୋଟିଏ ଦିନ ମୁଁ ଛୁଟି ନେଲେ ବି 4ଟା ପରେ ରହି ଏ ବିଦ୍ୟାଳୟରେ ପାଠ ପଢ଼ି ମୁଁ ପିଲାଙ୍କୁ ଯାଇଛି। ଏ ହେଉଛି କେବଳ ମୋର ଭଲ ପାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଜଣେ ଶିକ୍ଷକର ତାର ଭଲ ପାଇବା ହେଉଛି କେବଳ ଏଇ ଛାତ୍ରଛାତ୍ରୀ। ଯେଉଁଦିନ ଛାତ୍ରଛାତ୍ରୀ ଶିକ୍ଷକଙ୍କର ପ୍ରକୃତ ପାଠପଢ଼ାର ରହସ୍ୟକୁ ବୁଝିପାରିବେ, ଛାତ୍ରଛାତ୍ରୀମାନଙ୍କର ସେଇ ଭଲ ପାଇବା ପାଇଁ ଆଜି ମୋ ହୃଦୟ କାନ୍ଦୁଛି। ମୁଁ ସତରେ ବିଦ୍ୟାଳୟରୁ ସିନା ଛାଡ଼ି ଚାଲି ଯାଉଛି, କିନ୍ତୁ ବିଦ୍ୟାଳୟ ପ୍ରକୃତରେ ମୋତେ ଛାଡ଼ି ପାରିନି। ମୁଁ ଯାହା ଅନୁଭବ କରୁଛି, ମୁଁ କିନ୍ତୁ ବିଦ୍ୟାଳୟ ପିଲାମାନଙ୍କୁ କେବେ ଛାଡ଼ି ପାରିନି। ଛାତ୍ରଛାତ୍ରୀମାନଙ୍କ ହୃଦୟରେ ମୁଁ କେବେ ବାଦ ପାରିନାହିଁ। ଗତକାଲି ରାତିରେ ରାତି 12:30 1 ହେଇଯାଇଛି ମୋତେ ଶୋଇବା ପାଇଁ। କ୍ରମାଗତ ଭାବରେ ମୋତେ ପିଲାମାନେ, ବାହାରେ ଯେଉଁ ପିଲାମାନେ ରହିଛନ୍ତି, ଫୋନ କରି ମୋତେ ବୁଝିଛନ୍ତି, ସାର୍ ଆପଣ କାଲି ସ୍କୁଲକୁ ଆସୁଛନ୍ତି କି ନାହିଁ, ସମ୍ବର୍ଦ୍ଧନା ସଭାକୁ ଆମେ ଯାଇପାରୁନୁ, ସେଥିପାଇଁ ଦୁଃଖ ଲାଗୁଛି। ଦୀର୍ଘ ଗୁଜୁରାଟରେ ଥିବା, ମୁଁ କହୁଥିଲି ଗୁଜୁରାଟରେ ଥିବା ମୋର ଛାତ୍ର ଶ୍ରଦ୍ଧେୟ ଜଗବନ୍ଧୁ, ଯିଏକି ବର୍ତ୍ତମାନ ସୀମାରେ ରହିଛି, ସେ ସୀମାରେ ବନ୍ଧୁକ ଧରି ଛିଡ଼ା ହେଇଥିଲେ ମଧ୍ୟ ସେଇଠୁ ସେ ଫୋନ କରିଛି, ସାର୍ ମୁଁ ଆପଣଙ୍କ ସଭାରେ ଯୋଗ ଦେଇପାରୁନି, ଦୁଃଖ ଲାଗୁଛି ଏବଂ ମୁଁ ସୁଦୂରରେ ଥିଲେ ବି ମଧ୍ୟ ମୁଁ ଆପଣଙ୍କ ହୃଦୟରେ ଅଛି, ମୋ ହୃଦୟରେ ଆପଣ ଅଛନ୍ତି। ଇଏ ହେଉଛି ମୋର ଦୀର୍ଘ 36 ବର୍ଷର ପରିଶ୍ରମର ଫଳ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ଦେଇଛି, ଛାତ୍ରଛାତ୍ରୀମାନେ ଆଜି ସେଇ ଭଲ ପାଇବାଟାକୁ ମୋତେ ତାର ପ୍ରତିଦାନ ସ୍ୱରୂପ ଫେରେଇଛନ୍ତି। ତେଣୁ ମୁଁ ସେଇଥିପାଇଁ ମୋ ହୃଦୟରେ ସେମାନେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ବଞ୍ଚି ରହିଥିବି ସେତେ ଦିନ ପର୍ଯ୍ୟନ୍ତ ସେ ଛାତ୍ରଛାତ୍ରୀ ମୋ ହୃଦୟରେ ଥିବେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏ ଗ୍ରାମର ଗ୍ରାମବାସୀ, ଏ ଗ୍ରାମର ଅଭିଭାବକ ଅଭିଭାବିକା ସମସ୍ତେ ମୋ ପାଇଁ ହେଉଛନ୍ତି ଭଗବାନ ସଦୃଶ।
ମୋ ନାଁ ମୁଁ ହିମାଂଶୁ ଭୂଷଣ ବଳ। ମୁଁ 2002ରେ ଏଠି ମେଟ୍ରିକ ପାସ୍ କରିଛି। ତାପରେ ରେଲୱେରେ ବର୍ତ୍ତମାନ ଅଛି, କମର୍ସିଆଲ କ୍ଲର୍କ ହିସାବରେ ଚାକିରି କରୁଛି। ଯାଉ ଆଜି ଏ ଯେଉଁ ସଭାଟି ହେଇଛି, ସାର୍ଙ୍କର ବିଦାୟକାଳୀନ ସଭା, ମୁଁ ଶୁଣିକି 2 ଦିନ ଡ୍ୟୁଟି କରିକି ଆଜି ଗୋଟେ ଦିନ ଆସିଛି ସାର୍ଙ୍କ ପାଖକୁ ଟିକେ। ତେଣୁ ଇଏ ସାର୍, ମୁଁ ଯେତେବେଳେ ଏଠି ପଢ଼ୁଥିଲି, ମାଟି ଘର ଥିଲା, ମାଟି ଘର ଆମେ ପଢ଼ୁଥିଲୁ ସେତେବେଳେ, ମାନେ ନାଳ ମାନେ ଛଣ ଯେତେବେଳେ ଛପର ହବ, ସେତେବେଳେ ସାର୍ ନିଜେ ପଟା ଆଣିକି କେମିତି ହବ ସାର୍ ନିଜେ କରନ୍ତି। ଆଉ ଯେତେବେଳେ ପୂଜା ବି ସାର୍ ସବୁବେଳେ ରହିକି କେମିତି ସଜା ହବ, କ'ଣ କରିବ, ଯେତିକି କଲଚରାଲ ପ୍ରୋଗ୍ରାମ ସବୁ ଜିନିଷ ସାର୍ ନ ରହିଲେ କିଛି ହବନି। ସାର୍ ସବୁ ଜିନିଷ ମାନେ ଆଜି ସାର୍ଙ୍କ ପାଇଁ ଏ ଶ୍ୟାମସୁନ୍ଦର ମାଟି ଝୁରିବ, ସବୁଦିନ ଏ ଝୁରିବ। ସାର୍ଙ୍କ ମାନେ ଆଶୀର୍ବାଦ ଯୋଗୁଁ ଆଜି ଯାହା ହଉ ସଫଳତାରେ ଗୋଟେ ପାଦରେ ପହଞ୍ଚିଛି ବା ବସିଛି। ଯାହା ସାର୍ଙ୍କ ଆଶୀର୍ବାଦ ଏତିକି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସାର୍ ସବୁ ଛାତ୍ରମାନଙ୍କୁ ଏଇଭଳିଆ ସାର୍ ଗୋଟେ କରନ୍ତୁ ଆଉ ସିଏ ଉଦାହରଣ ରହିକି ରହିବେ ସାର୍। ଇଏ ସାର୍, ମୁଁ ଠାକୁରଙ୍କ ମତେ ପ୍ରାର୍ଥନା ଏତିକି, ଭଗବାନଙ୍କ ପ୍ରାର୍ଥନା କରୁଛି କି ସାର୍ଙ୍କ ଜୀବନକୁ, ପରିବାରକୁ ସୁଖମୟ କରନ୍ତୁ, ଯେତିକି ଅବସର ଯେତିକି ଜୀବନ ରହିଲା ସୁଖମୟ କରନ୍ତୁ, ଏତିକି।
ଶ୍ରୀକାନ୍ତ ପାଣିଗ୍ରାହୀ, ସମିତି ସଭ୍ୟ, ଏହି ପଞ୍ଚାୟତ ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଆଉ ଇଏ ଏକ ଗୁରୁ ଶିଷ୍ୟର ଏକ ନିଆରା ସମ୍ପର୍କ ସୃଷ୍ଟି କରିଛନ୍ତି ଏହି ପୁରାତନ ଛାତ୍ର ସଂସଦ ତରଫରୁ ଏଠି ଯେଉଁଠି ଆପଣ ଦେଖିବେ, ଯେଉଁଠି ଜଣେ ଶିକ୍ଷକ ଅବସର ନେଇଥାନ୍ତି, ସେଇ ସ୍କୁଲର ଶିକ୍ଷକ, ଅଣଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସୀମିତ ଥାଏ। କିନ୍ତୁ ଏଠି ନିଆରା ଦେଖାଗଲା ଯେ ଗୋଟେ ସମ୍ପର୍କ ଦେଖାଗଲା କ'ଣ ନା, ପୁରାତନ ଛାତ୍ର ସଂସଦ ତରଫରୁ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା ଏବଂ ଏଥିରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏବଂ ସମସ୍ତ ଶିକ୍ଷକ, ଅଣଶିକ୍ଷକ ତଥା ପାଖଆଖ ଅଞ୍ଚଳରେ ଶିକ୍ଷକ, ଅଣଶିକ୍ଷକମାନେ ମଧ୍ୟ ସହଯୋଗ କରିଛନ୍ତି। ଏଥିସହିତ ଏ ହାଇସ୍କୁଲର ଇଏ ହେଉଛନ୍ତି ଶିକ୍ଷକ, କିନ୍ତୁ ପାଖରେ ଥିବା ୟୁପି ସ୍କୁଲ, ଏମ୍ଇ ସ୍କୁଲ, ସେଥିରେ ବି ମଧ୍ୟ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ଏଥିରୁ ଜଣାଯାଉଛି ଯେ ନିରାକାର ସାର୍ କେମିତି ଏଠି ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସମସ୍ତେ କେମିତି ଭଲ ପାଆନ୍ତି। ପ୍ରତ୍ୟେକ ପରିବାର ସହିତ ସେ ଜଡ଼ିତ ଥିଲେ। ପିଲା ଖାଇକି ଆସୁ କି ନ ଆସୁ, ସେ ଖାଇଛି ନା ନାହିଁ ସେ ଜାଣିପାରୁଥିଲେ ଏବଂ ପିଲା କେମିତି ଖାଇବ ଏବଂ ଭଲସେ ପାଠ ପଢ଼ିବ, ସେଥିପାଇଁ ତା ପାଇଁ ଯତ୍ନବାନ ହେଉଥିଲେ। ତେଣୁ ଏଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ସିମୁଳିଆରୁ ସାମନ୍ତ ଜଗମୋହନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।